ଦଲାଲଙ୍କ ଉପରେ ପୋଲିସର ବିଜୟ। କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ 7 ଦଲାଲଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଛଦ୍ମବେଶୀ ଦଲାଲମାନେ ପଶି ବିଭିନ୍ନ ରୋଗୀମାନଙ୍କୁ ପ୍ରାଇଭେଟ୍ ନର୍ସିଂହୋମକୁ ନେଇଯାଉଥିଲେ। ଦୂର ଦୂରାନ୍ତରୁ ଆସୁଥିବା ରୋଗୀମାନେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଦଲାଲମାନେ ଡାକ୍ତରଙ୍କ ଅଭାବ ଥିବା ଦର୍ଶାଇ ଗର୍ଭବତୀ ମହିଳା ଏବଂ ମାରାତ୍ମକ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ରୋଗୀମାନଙ୍କୁ ବାହାର କ୍ଲିନିକ୍ ଏବଂ ନର୍ସିଂହୋମକୁ ନେଇଯାଉଥିବା ସମୟରେ କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ ଗିରଫ କରି କବ୍ଜାରେ ରଖିଛି ଏବଂ ରୋଗୀମାନଙ୍କୁ ସୁରକ୍ଷିତ ସହିତ ଚିକିତ୍ସାଳୟକୁ ପଠାଇଛନ୍ତି। 7 ଦଲାଲଙ୍କ ମଧ୍ୟରେ 4 ଜଣ ମହିଳା ଦଲାଲ ଏବଂ 3 ଜଣ ପୁରୁଷ ଦଲାଲ ଥିବାର ସିଧାସଳଖ ଜଣାପଡ଼ିଛି। କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସର ଏଭଳି ଦୃଢ଼ ପଦକ୍ଷେପକୁ ନେଇ ସମଗ୍ର ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। 7 ଦଲାଲଙ୍କୁ ଗିରଫ କରିବା ପରେ ଟାଉନ ଥାନା ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଏନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଆଇପିଏନ୍ ଓଡ଼ିଆ।
କୋଉ କୋଉ ଡକ୍ଟରଙ୍କ ପାଖରେ ହୁଏ?
ସବୁ ଡକ୍ଟର ଆଜ୍ଞା ବଡ଼ ଦଲାଲ।
କୋଉ ଡକ୍ଟର ଅଧିକ ଦଲାଲ କିଏ?
ସମସ୍ତେ ତ ଆଜ୍ଞା, ଯେତେ ଦେଖିବେ ଆପଣ ନଜର ଯିଏ ଆସିବେ, ସିଏ ତାଙ୍କ ପ୍ରକାର 5-6 ଜଣ ଲେଖେ।
ସିଡିଏମ୍ କିଛି କୁହନ୍ତିନି?
ସିଡିଏମ୍ ସାର୍ ଅଫିସରେ ବସିଲେ ସିଏ କ'ଣ ଦେଖିକି କ'ଣ କୋଉଠି ଦେଖୁଛନ୍ତି କ'ଣ ହଉଛି?
ଡକ୍ଟରମାନଙ୍କ ଭିତରେ ଅଧିକ କିଏ ଅଛନ୍ତି?
କ'ଣ କହିଲେ?
କେତେ ନିଅନ୍ତି ଡକ୍ଟର ଆପଣଙ୍କଠାରୁ? କେତେ ନିଅନ୍ତି ଡାକ୍ତରମାନେ? କେତେ ନିଅନ୍ତି?
ଟଙ୍କା କେମିତି ବାଣ୍ଟ ହୁଏ?
ତମ କମିଶନ କେତେ ପଚାରେ?
ଆମର ଆଜ୍ଞା ଆମେ ମୂଲିଆ ଆଜ୍ଞା, ଖଟିଲେ ଖାଇବା ନା ଲୋକାସ।
ଗୋଟେ ପେସେଣ୍ଟ ପହଞ୍ଚିଲେ କେତେ ଟଙ୍କା?
ଗୋଟେ କଷ୍ଟମର ଦେଲେ କେତେ ପଇସା?
ଗୋଟେ ପେସେଣ୍ଟ କେତେ ପଇସା ମିଳେ?
ସିଜର କ'ଣ ହେଇଛି?
ଦୋକାନରୁ ଆପଣ ଉଠେଇକି ଆଣିବେ, ଆଉ କ'ଣ କରାଯିବ? ଦୋକାନରେ 18 ବର୍ଷ ଗୋଟେ କାମ କଲିଣି, ତଥାପି ନେଇକି ଆସୁଛନ୍ତି ଉଠେଇକି।
ଏଇ ଲୋକଟା କିନ୍ତୁ ସବୁବେଳେ ଯାଏ।
ଚୋରି କାମ କ'ଣ ଥାଏ ସେଠି?
ମୁହଁ ଦେଖାଯାଏ କିଛି ନାହିଁ।
କୋଉ କୋଉ ଡକ୍ଟରଙ୍କ ପାଖରେ ହୁଏ?
ସବୁ ଡକ୍ଟର ଆଜ୍ଞା ବଡ଼ ଦଲାଲ।
କୋଉ ଡକ୍ଟର ଅଧିକ ଦଲାଲ କିଏ?
ସମସ୍ତେ ତ ଆଜ୍ଞା, ଯେତେ ଦେଖିବେ ଆପଣ ନଜର ଯିଏ ଆସିବେ, ସିଏ ତାଙ୍କ ପ୍ରକାର 5-6 ଜଣ ଲେଖେ।
ସିଡିଏମ୍ କିଛି କୁହନ୍ତିନି?
ତମ କମିଶନ କେତେ ପଚାରେ?
ଆମର ଆଜ୍ଞା ଆମେ ମୂଲିଆ ଆଜ୍ଞା, ଖଟିଲେ ଖାଇବା ନା ଲୋକାସ।
ଗୋଟେ ପେସେଣ୍ଟ ପହଞ୍ଚିଲେ କେତେ ଟଙ୍କା?
ଗୋଟେ କଷ୍ଟମର ଦେଲେ କେତେ ପଇସା?
ଗୋଟେ ପେସେଣ୍ଟ କେତେ ପଇସା ମିଳେ?
ସିଜର କ'ଣ ହେଇଛି?
ନିରୀହ ଜନସାଧାରଣଙ୍କୁ ଶୋଷଣ କରୁଛନ୍ତି, ସେ ବିଷୟରେ ଆମ ଆଇଆଇସିଙ୍କ ପାଖରେ ଇନଫର୍ମେସନ୍ ଥିଲା। ତାକୁ ବେସ୍ କରି ଆଜି ଆମେ ଗୋଟେ ପ୍ଲାନ୍ କରି ଚକଆଉଟ୍ କରି ତାକୁ ଯାଇକି ଧରିବା ପାଇଁ ପଠାଇଥିଲା। ସେମାନେ ନିରୀହ ଲୋକମାନଙ୍କୁ ପ୍ରବର୍ତ୍ତାଇ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରୁ ପ୍ରାଇଭେଟ୍ ମେଡ଼ିକାଲ, ଇଭିନ୍ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଭଲ ଟ୍ରିଟମେଣ୍ଟ କରିଦେବା ବାହାନାରେ ବହୁତ ପଇସା ସେମାନଙ୍କୁ ଲୁଟୁଥିଲେ, ଯାହାଦ୍ୱାରା ନିରୀହ ଲୋକମାନେ ହଇରାଣ ହେଉଥିଲେ। ଗଭର୍ଣ୍ଣମେଣ୍ଟର ଯେଉଁ ବିଭିନ୍ନ ପ୍ରକାର ଜନହିତକର କାର୍ଯ୍ୟ ସ୍କିମ୍ ରହିଛି, ତାର ଫାଇଦା ସେମାନେ ନେଇପାରୁନଥିଲେ। ତେଣୁ ସେମାନଙ୍କର ସେଇ ସବୁ ଦୃଷ୍ଟିରୁ ଆମେ କେମିତି ମେଡ଼ିକାଲକୁ ଦଲାଲ ମୁକ୍ତ କରିବୁ, ତାକୁ ଲୋକମାନେ ଉପଯୁକ୍ତ ସେବା ପାଇପାରିବେ, ସେ ନେଇ ଆଜି ଆମେ 7 ଜଣଙ୍କୁ ଗିରଫ କରିଛୁ। ସେ କନେକ୍ସନରେ ଟାଉନ୍ ଥାନା ଆମର କେସ୍ ନମ୍ବର 180/22, 420 34 ଗୋଟେ କେସ୍ ହେଇଛି। ଆଜି ସେମାନଙ୍କୁ ଫରୱାର୍ଡ଼ କରାଯିବ ଏବଂ ଏଇ ପ୍ରୟାସ ଆଜ୍ଞା?
ମହିଳା ପୁରୁଷ କେତେ ଜଣ ଅଛନ୍ତି? ମହିଳା କେତେ?
ମହିଳା 4 ଜଣ ଏବଂ ପୁରୁଷ 3 ଜଣ ଅଛନ୍ତି।
ଏମାନେ କୋଉ ଟାଇପର ଦଲାଲି କରୁଥିଲେ? କୋଉ ଭଳିଆ ଟେକ୍ନିକ୍ ୟୁଜ୍ କରୁଥିଲେ?
ସେମାନେ ଲୋକଙ୍କୁ ମାନେ ପ୍ରବର୍ତ୍ତେଇକି, ଫୁଲେଇ ଫୁସେଇ, ମାନେ ତାଙ୍କୁ ମୋଟିଭେଟ୍ କରେଇକି ସେମାନଙ୍କୁ ମେଡ଼ିକାଲ ଭଲ ଟ୍ରିଟମେଣ୍ଟ ପାଇବନି ତୁମେ, ଏଠି ଆମେ ପ୍ରାଇଭେଟ୍ ଡକ୍ଟର ଗଲେ ଡକ୍ଟରମାନେ ଭଲ ଟ୍ରିଟମେଣ୍ଟ କରିବେ, ଭଲ ତୁମକୁ ବ୍ୟବହାର କରିବେ, ତୁମକୁ ହଇରାଣ ହେବାକୁ ପଡ଼ିବନି, ଏଇସବୁ ପ୍ରକାର ଟେକ୍ନିକ୍ ବ୍ୟବହାର କରି ଲୋକଙ୍କୁ ପ୍ରବର୍ତ୍ତେଇ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ପ୍ରାଇଭେଟ୍ ଡାଇଭର୍ଟ କରୁଥିଲେ। ଇଭିନ୍ ବି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଟ୍ରିଟମେଣ୍ଟ କରିଦେବା ପାଇଁ କହି, ଡକ୍ଟର ଭଲ ଟ୍ରିଟମେଣ୍ଟ କରିଦେବା ପାଇଁ ତାଙ୍କଠୁ ପଇସା ଆଦାୟ କରୁଥିଲେ।
ଏମାନଙ୍କର ଯିଏ ରିଙ୍ଗ ଲିଡର ଥିବେ, ଏମାନଙ୍କୁ ପଠଉଥିବେ, ତା ଉପରେ ତଦନ୍ତ ହବ?
ତା ଉପରେ ନିଶ୍ଚୟ ତଦନ୍ତ ହେବ। ଯାହାର ଇନଭଲଭମେଣ୍ଟ କମ୍ପ୍ଲିଟ୍ କେସ୍ରେ ଆସିବ, ସେମାନଙ୍କୁ ଆମେ ଆରେଷ୍ଟ କରିବୁ।
ପୋଲିସକୁ ସାର୍ କେମିତି ଖବରଟା କେମିତି ଦଲାଲି ହେଉଛି ବୋଲି?
ଆଜ୍ଞା? ଆମ ସୋର୍ସ ଅନୁସାରେ ଆମେ ଖବର ପାଇଲୁ, ବିଭିନ୍ନ ଆଡ଼ୁ ଖବର ମିଳିଲା ଯେ ସେମାନେ ଏମିତି ମେଡ଼ିକାଲରେ ଚାଲିଛି। ତେଣୁ ମେଡ଼ିକାଲରୁ ଏଇଟା କେମିତି ଇରାଡିକେଟ୍ କରାଯାଇପାରିବ, ସବୁ ଦୃଷ୍ଟିରେ ରଖି କାର୍ଯ୍ୟ।
ଧନ୍ୟବାଦ।